ସାଙ୍ଗମାନେ, ମୁଁ ଏଇଠି ଗୋଟେ କଥା କହି ରଖିବି, ମୋ କଥାକୁ ଏକମତ ନା ନାହିଁ ସିଓର ମୋତେ କହିବେ। ଆଉ ଏଇଠି ସମସ୍ତେ କୁହନ୍ତି ଗୃହିଣୀମାନଙ୍କର କିଛି କାମ ନଥାଏ, ମାନେ ହାଉସ୍ ୱାଇଫ୍ ମାନଙ୍କର କିଛି କାମ ନଥାଏ, ସେମାନେ ଦିନସାରା କରନ୍ତି ବା କ'ଣ? କିଛି ବି ନୁହଁ। କିଛି ସେଇ କିଛି କଥାରେବହୁତ କିଛି ରହିଯାଇଥାଏ, ମାନେ ବହୁତ କିଛି କାମ କରିଦିଅନ୍ତି ସେମାନେ। ସେମାନଙ୍କର ନିଜର ମାନେ ନିଜର ପର୍ସନାଲ୍ କାମ ମଧ୍ୟ ନିଜେ କରିପାରନ୍ତିନି ଘର କାମକୁ ଦେଖିକି, ମାନେ ନିଜର କେୟାର ବି କରିପାରନ୍ତିନି। ଏଇଟା ଗୋଟେ କଥା କହିବି ସାଙ୍ଗମାନେ, ଗୃହିଣୀମାନଙ୍କୁ ମୋର ଗୋଟେ କଥା ରିକ୍ୱେଷ୍ଟ କରି କହିବି, ଫାଷ୍ଟ ନିଜକୁ ନିଜେ ଫାଷ୍ଟ ଠିକ୍ ରଖନ୍ତୁ, ମାନେ ନିଜର ଫାଷ୍ଟ ନିଜେ କେୟାର କରନ୍ତୁ, ତାପରେ ଯାଇକି ଅନ୍ୟମାନଙ୍କର ଆପଣମାନେ କେୟାର କରିପାରିବେ। କାହିଁକି ନା ନିଜେ ଯଦି ନିଜର ଦେହର ଯତ୍ନ ନିଜେ ନ ନେବେ, ଅନ୍ୟମାନଙ୍କର କେମିତି ବା କେୟାର କରିବେ କୁହନ୍ତୁ? ଏଇଟା ମୋ କଥାରେ ଏକମତ ନା ନାହିଁ? ଯଦି ମୋ କଥାରେ ଏକମତ ନା ନାହିଁ ସାଙ୍ଗମାନେ, ମୋତେ ସିଓର କମେଣ୍ଟ କରିକି ଜଣାଇବେ। ଆଉ ଯେମିତି ମୁଁ ସକାଳୁ ଉଠିଲି, ପ୍ରଥମେ ଠାକୁରଙ୍କୁ ପ୍ରଣାମ ଜଣାଇଲି, ଧନ୍ୟବାଦ ଜଣାଇଲି, ତାପରେ ନିଜେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଆସିକି ଟିକେ ଗରମ ପାଣି ପିଇଲି। ଗରମ ପାଣି ପିଇବାର ଅଧଘଣ୍ଟା ପରେ ଟିକେ ଆଲୋଭେରା ଆମ୍ଳାର ଜୁସ୍ ପିଇଥିଲି। ତାପରେ ଅଧଘଣ୍ଟା ପରେ ମୁଁ ଡ୍ରାଏ ଫ୍ରୁଟ୍ସ ଟିକେ ଖାଇଥିଲି। ଡ୍ରାଏ ଫ୍ରୁଟ୍ସ ଖାଇବା କିଛି ସମୟ ପରେ ମୁଁ ଏଠି ଦେଖନ୍ତୁ ଘର କାମରେ ଲାଗିଗଲି, ମାନେ ଘର କ୍ଲିନିଂରେ। ତାପରେ ସିଧା ଯାଇଥିଲି ଗାଧୋଇବା ପାଇଁ। ଗାଧୋଇ ଆସିକି ପୁଣି ଠାକୁରଙ୍କ କାମରେ ଲାଗିଲି, କାହିଁକି ନା ଆମର ମନର ସ୍ଥିରତା ଆଣିବା ପାଇଁ ଆମେ ଭଗବାନଙ୍କ ଧ୍ୟାନ ନିହାତି ଜରୁରୀ। ମାନେ ଆମର ଦିନଯାକର ଏଟଲିଷ୍ଟ ଗୋଟେ 15 ମିନିଟ୍ କାଢ଼ନ୍ତୁ ଭଗବାନଙ୍କ ପାଇଁ, କାହିଁକି ଭଗବାନଙ୍କୁ ଧ୍ୟାନ କଲେ ଯାଇକି ଆମର ମନ ବି ସ୍ଥିର ରହିବ, ଆମ ଆଉ ସବୁ କିଛି ସ୍ଥିର ରହିବ। ମାନେ ମନ ସ୍ଥିର ରହିବ ମାନେ ଦେହ ବି ଠିକ୍ ରହିବ, ଆଉ ଦେହ ଠିକ୍ ରହିବ ମାନେ ସବୁ ଠିକ୍ ରହିବ। ତ ସେଥିପାଇଁ ଏଇଠି ମୁଁ କହୁଛି, ମାନେ ମୋ କଥା ଯଦି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ମୁଁ ଗୋଟେ କଥା ରିକ୍ୱେଷ୍ଟ କରିକି ଜଣେଇବି, ଦିନରେ ଆଟଲିଷ୍ଟ 15 ମିନିଟ୍ ଭଗବାନଙ୍କ ପାଇଁ ନିଶ୍ଚୟ ଟାଇମ୍ କାଢ଼ନ୍ତୁ। ତାପରେ ମୁଁ ଆସିଯାଇଥିଲି, ହନୁମାନ ଚାଳିଶା ପଢ଼ିଲା ପରେ ମୁଁ ଆସିଯାଇଥିଲି କିଚେନ୍କୁ, କାହିଁକିନା ଏଇଟା ହିଁ ଆମର ମାନେ ମେନ୍ ଗୃହ, ମାନେ ହାଉସ୍ ୱାଇଫ୍ ମାନେ ଗୃହିଣୀମାନଙ୍କର ମେନ୍ ଗୃହ ହେଲା ଆମର କିଚେନ୍, ମାନେ ରୋଷେଇ ଘର। ତାପରେ ବ୍ରେକଫାଷ୍ଟ ବନେଇଲି। ବ୍ରେକଫାଷ୍ଟରେ ମୁଁ ପ୍ରିଫର୍ କରେ ଗୋଟେ ହେଲ୍ଦି ଫୁଡ଼୍, କାହିଁକିନା ଆମେ ଯଦି ସକାଳୁ ସକାଳୁ ଯଦି ହେଲ୍ଦି ଜିନିଷ ଖାଇଥିବା, ତାପରେ ଦିନ ଯାକରେ ଆପଣମାନେ ଟିକେ ବି ଅନହେଲ୍ଦି ଖାଇଲେ ଟିକେ ଚଳିଯିବ। ଦେଖନ୍ତୁ, ମୁଁ ଏଇଠି ଚୁଡ଼ା ଉପମା ଟିକେ କରିକି ଖାଇଥିଲି। ତାପରେ ଗରମ ଗରମ ଚା ଟିକେ, ଅଦରକ ଆଉ ଇଲାଇଚି ଗୋଲମରିଚ ବାଲା ଟିକେ କଡ଼କ ଚା ଟିକେ ପିଇଥିଲି। ଆଉ ଏଇଠି ଦେଖନ୍ତୁ, ଯଦି ମୋର ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ରେ ଫଲୋ କରିଦେବେ, ସବସ୍କ୍ରାଇବ୍ କରିଦେବାକୁ ଜମାରୁ ଭୁଲିବେନି ୟୁଟ୍ୟୁବ୍ ଚ୍ୟାନେଲକୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।